ଫାଷ୍ଟ ପାର୍ଟ ସହିତ ସେକେଣ୍ଡ ପାର୍ଟ ଜଏଣ୍ଟ ହେବ। ଦୁଇ ପଟ ଯାକ ସାଇଜ୍ ରଖିଦେଲେ ତଳ ପଟେ ଆମର ସେକେଣ୍ଡ ପାର୍ଟର ତଳ ପଟେ ଭି ପଟି ଜଏଣ୍ଟ ହେବ। ଏବେ ଫାଷ୍ଟ ପାର୍ଟ ଉପରେ ସେକେଣ୍ଡ ପାର୍ଟ ରଖିବେ, ତ ମଝିରେ ସିଲେଇ ପକାଇଦେବା। ଯେଉଁ ମାର୍କ ଦିଆଯାଇଛି ଭି ପଟି ଜଏଣ୍ଟ ହେବ। ଆମର ଫାଷ୍ଟ ପାର୍ଟ ସହିତ ସେକେଣ୍ଡ ପାର୍ଟ ଜଏଣ୍ଟ କରିଦେଲେ। ଏବେ ଦେଖିଦେବା ସିଲେଇ ସମାନ ଅଛି କି ନାହିଁ। ଆମର ସେମ୍ ଅଛି। ସିଲେଇ କରିସାରିଲା ପରେ କଟୋରୀ ଆମର ବଢ଼ିଆ ସେ ରହିଛି, ଠିକ୍ ବି ରହିଛି। ଆମେ କଟୋରୀ ରେଡ଼ି କରିଦେଲେ। ଏବେ କ'ଣ କରିବା? ଥାର୍ଡ଼ ପାର୍ଟ ଜଏଣ୍ଟ କରିବା। ଦେଖିଦେବା ଥାର୍ଡ଼ ପାର୍ଟ ଠିକ୍ ଅଛି କି ନାହିଁ, ମାପିଦେବା, ଠିକ୍ସେ ଅଛି। ଆମେ ଥାର୍ଡ଼ ପାର୍ଟ ଜଏଣ୍ଟ କରିଦେଲେ। ଏ ଯେଉଁ ଏକ୍ସଟ୍ରା ରହିଛି ତାକୁ ସେଭ୍ କରିଦେବା। ଆଉ ମଝିରେ ହାଫ୍ ଇଞ୍ଚରେ ପ୍ଲିଟ୍ ପକାଇବା। ହାଫ୍ ହାଫ୍ ହେଲେ 1 ଇଞ୍ଚରେ ପ୍ଲିଟ୍ ପଡ଼ିବ। ଆମର କଟୋରୀ ରେଡ଼ି ହେଲା, ବଢ଼ିଆ ସେ ବି ରହିଛି। ଏବେ ଭି ପଟି ରେଡ଼ି କରିବା। ଭି ପଟି ଉପରେ କ'ଣ କରିବା? ବ୍ୟାକ୍ ପାର୍ଟ ଆଣିକି ମଝିରୁ ଭାଙ୍ଗିକି କମର ଆମର ବାହାରିଯିବ। ସେଇ ଅନୁସାରେ ଆମର ଭି ପଟି 1 ଇଞ୍ଚ ଅଧିକା ଥିଲା, ସେ ମାର୍କ ଦେଇକି ଏକ୍ସଟ୍ରାଟା କାଟିଦେବା। ଆମର ଭି ପଟି ରେଡ଼ି ହେଇଗଲା। ଭି ପଟିକି ସେକେଣ୍ଡ ପାର୍ଟ ଉପରେ ପକାଇକି ମାପିଦେବା ଠିକ୍ ଅଛି କି ନାହିଁ। ତଳଟା ଦେଖିବା ସିଧା ଅଛି କି ନାହିଁ, ସାଇଡ଼୍ଟା ଦେଖିବା ବ୍ୟାକ୍ ପାର୍ଟ ସହିତ ସମାନ ଅଛି କି ନାହିଁ। ଏବେ ସାଇଡ଼୍ଟା ମାରିଦେବା। ସାଇଡ଼୍ ମାପିଦେଲେ 7 ଇଞ୍ଚ ହେଲା। ସେଇ ଅନୁସାରେ ଆମେ ଭି ପଟି ଜଏଣ୍ଟ କରିବା। ମାର୍କ ଦେଇଦେଲେ। ଆଉ ଥରେ ମାପିଦେବା, 7 ଇଞ୍ଚ ରହିଛି। ଏବେ କ'ଣ କରିବା? ବ୍ୟାକ୍ ପାର୍ଟ ସାଇଡ଼୍ ମାପିବା। ବ୍ୟାକ୍ ପାର୍ଟ ସାଇଡ଼୍ 8 ଇଞ୍ଚ ରହିଛି। ଏବେ କ'ଣ କରିବା? ଫ୍ରଣ୍ଟ ପାଖ ଆଣିକି 1 ଇଞ୍ଚ ତଳକୁ ଭି ପଟି ଜଏଣ୍ଟ କରିବା। ଆମର ସାଇଡ଼୍ଟା 8 ଇଞ୍ଚ ଆସିଯିବ। ଆଉ ଥରେ ମାର୍କ ଦେଇଦେବା ଡିପ୍ ଭାବରେ। ଯେଉଁ ମାର୍କ ଅନୁସାରେ ଭି ପଟି ପକାଇଥିଲେ, ଭି ପଟି ତା ଦୁଇ ସୁତ ତଳକୁ ରଖିକି ଆମେ ଜଏଣ୍ଟ କରିଦେବା। ଭି ପଟି ଜଏଣ୍ଟ କରିଦେବା। ଭି ପଟି ଜଏଣ୍ଟ କରିଦେଲେ ତା ଉପରେ ଏବେ ଚାପ ସିଲେଇ ପକାଇଦେବା। ଆମେ ବାମ ପଟ ଯେମିତି ରେଡ଼ି କରିଥିଲେ, ଡାହାଣ ପଟ ସେମିତି ରେଡ଼ି କରିବା। ଭି ପଟି ଜଏଣ୍ଟ କରିଦେଲେ। ଏପଟ ସାଇଡ଼୍ ବି ମାପିଦେବା, 8 ଇଞ୍ଚ ଅଛି, ଠିକ୍ ଅଛି। ଅଧିକା କପଡ଼ା ଯେ ତାକୁ କାଟିଦେବା। ଏବେ ଦୁଇ ପଟ ଯାକ ଦେଖିଦେବା ଠିକ୍ ଅଛି କି ନାହିଁ। ସବୁ ଠିକ୍ ଅଛି। ବେକରେ ଟିକେ ଅଧିକା ଅଛି, ତାକୁ ମାର୍କ ଦେଇଦେବା। ଏ ଡାହାଣ ପଟ ଅଛି ହୁକ ପଟି ଲେଖାଏ, ଯେତିକି ଲମ୍ବ ଅଛି ସେତିକି ଲମ୍ବ ଅନୁସାରେ 1.5 ଇଞ୍ଚ ଚଉଡ଼ାରେ ହୁକ ପଟି କାଟିବା। ମେନ୍ ଫେବ୍ରିକ୍ ଆଉ ଲାଇନିଂ ମିଶାଇ କାଟିବା। ତ ତଳ ପଟେ ରହିବ ମେନ୍ ଫେବ୍ରିକ୍, ଉପରେ ରହିବ ଲାଇନିଂ। ତା ଉପରେ ରଖିକି ବେକଟା ଆଗ ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ତାକୁ ତା ଉପରେ ରଖିକି ସିଲେଇ ପକାଇଦେବା। ହୁକ ପଟି ଉପରେ ଚାପ ସିଲେଇ ପକାଇବା। ଚାପ ସିଲେଇ ପକାଇବା, ତା ଉପରେ ସାଇଜ୍ କରିଦେବା। ସାଇଜ୍ କରିଦେଇକି ତାକୁ ମେସିନ୍ ସିଲେଇ ପକାଇବା, ନହେଲେ ହେମ୍ ପକାଇବା। ଏବେ ମେସିନ୍ ସିଲେଇ ପକାଇଦେବା, ପଛରେ ହେମ୍ କରିବା। ଆମେ ବାମ ପଟେ କାଜପଟି ଲଗାଇବା। ମୁଁ 1 ଇଞ୍ଚ 75ରେ କାଜପଟି କାଟିଛି, ମେନ୍ ଫେବ୍ରିକ୍ ଏବଂ ଲାଇନିଂ ଦୁଇଟା କାଟିଛି। ଏବେ ଓଲଟା ପଟେ ଲାଇନିଂ ମେନ୍ ଫେବ୍ରିକ୍ ରଖିକି ଆମର କାଜପଟି ଲଗାଇବା। ସିଧା ସିଲେଇ ପକାଇଦେବା। ଏବେ ତାକୁ ଲଉଟେଇ ଦେବା। ଲଉଟେଇ ଦେଇକି କପଡ଼ାଟାକୁ ପ୍ରଥମେ ସାଇଜ୍ କରିଦେବା। କାଟିକି ସାଇଜ୍ କରିଦେଲେ ଅଳ୍ପ ମୋଡ଼ିକି ଯେଉଁଠି ସିଲେଇ ପକାଇଥିଲେ ତାରି ଉପରେ ମୋଡ଼ିକି ରଖିକି ସିଲେଇ ପକାଇଦେବା, ଯେମିତି ହାଫ୍ ଇଞ୍ଚ ଅଧିକା ରହୁଥିବ। ଏଇଟା ଆମର କାଜପଟି ଅଛି। କାଟିଦେଲେ ତାକୁ ସାଇଜ୍ କରିଦେବା। ସାଇଜ୍ କରିବା ସହିତ ଆଉ ଗୋଟେ ସିଲେଇ ପକାଇଦେବା, ସୁନ୍ଦର ଦେଖାଯିବା ସହିତ ଫ୍ରଣ୍ଟ ପାଖ ରେଡ଼ି ହେଇଗଲା। ଏବେ କାନ୍ଧ ସିଲେଇ କରିବା। ସାଇଡ଼୍ ଦେଖିଦେବା ସମାନ ଅଛି କି ନାହିଁ। ସାଇଡ଼୍ ବି ସମାନ ଅଛି। ଏବେ କାନ୍ଧଟା ସିଲେଇ କରିଦେବା। ଏପଟେ ସେମିତି ପକାଇକି ଫ୍ରଣ୍ଟ ପାର୍ଟ ପକାଇକି କାନ୍ଧ ସିଲେଇ କରିଦେବା। ଏବେ ଆମେ ବେକ ପଟି ଲଗାଇବା। ବେକ ପଟି ମୁଁ 1 ଇଞ୍ଚରେ କ୍ରସ୍ ପଟି କରି ଜଏଣ୍ଟ କରିକି ବେକ ପଟି ରେଡ଼ି କରିଦେଇଛି। ଏବେ ବେକ ପଟି ଲଗାଇବା। ଫାଷ୍ଟ ଟିକେ ମୋଡ଼ିଦେବା। ମୋଡ଼ି ଦେଇକି ସିଲେଇ ପକାଇବା। ସାଇଜ କାଟିଦେଲେ, ଟିକେ ମୋଡ଼ିଦେବା। ମୋଡ଼ି ଦେଇକି ସିଲେଇଟା ଶେଷ କରିବା। ଆଉ ବେକ ପଟି ଲାଗିଗଲା। ବେକ ପଟି ଲଗେଇଦେଲେ। ଏବେ ଛୋଟ ଛୋଟ କଟ୍ ଦେଇଦେବା। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ସବୁ ଦେଇଦେବା। ତାକୁ ଲଉଟି ଦେବା, ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ। ଏବେ ତାକୁ ମୋଡ଼ିକି ତା ଉପରେ ଆମେ ଚାପ ସିଲେଇ ପକାଇଦେଲେ। ଚାପ ସିଲେଇ ପରେ ତାକୁ ମୋଡ଼ିକି ହେମ୍ କରିବା ପାଇଁକି ତା ସାଇଡ଼୍ ତକ ଅଳ୍ପ ସିଲେଇ ମୋଡ଼ିକି ପକାଇଦେବା, ଯେମିତି ହେମ୍ କରିବା ପାଇଁକି ଆମକୁ ସୁବିଧା ହେବ, ସେ ଅନୁସାରେ ସିଲେଇ ପକାଇଦେବା। ସିଲେଇଟା ପକାଇଦେଲେ ସାଇଜରେ ଆମର ହେମିଂ ହେଇପାରିବ। ଏବେ ହାତ ସିଲେଇ କରିବା। ମୁଁ 2 ଇଞ୍ଚ ଚଉଡ଼ା କ୍ରସ୍ ପଟି ଲଗେଇଛି, ତାକୁ ଡବଲ୍ କରିଦେଇକି ଏବେ ହାତର ଉପରେ ସିଲେଇ ପକାଇଦେବା। ଅଧିକାଟା କାଟିଦେବା, ଛୋଟ ଛୋଟ କଟ୍ ଦେଇଦେବା। ଏବେ ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ସେପଟ ହାତ ଯେମିତି ଲଗେଇଲେ ଏପଟ ହାତରେ ସେମିତି କ୍ରସ୍ ପଟି ଲଗେଇ କାଟିଦେବା। ହାତକୁ ମୋଡ଼ିକି ତା ଉପରେ ସିଲେଇ ପକାଇଦେବା। ହାତକୁ ମୋଡ଼ିକି ସିଲେଇ କରିଦେଲେ। ଦୁଇଟା ଏକା ଆମେ ଦେଖିଦେବା ସମାନ ଅଛି କି ନାହିଁ। ସମାନ ଅଛି। ଏବେ କ'ଣ କରିବା? ସିଧା ସିଧା ପଟେ ସାଇଡ଼୍ ସିଲେଇ ପକାଇଦେବା। ସାଇଡ଼୍ ସିଲେଇ ପକାଇଦେଲେ। ଏବେ କ'ଣ କରିବା? କମର ପଟି ଲଗାଇବା। ବ୍ଲାଉଜର କମର ଅନୁସାରେ ମୁଁ କମର ପଟି ରେଡ଼ି କରିଦେଇଛି। ମୁଁ 1.5 ଇଞ୍ଚ ଚଉଡ଼ାର କମର ପଟି କାଟିଥିଲି। ଗୋଟେ ସାଇଡ଼୍ ହାଫ୍ ଇଞ୍ଚରେ ମୋଡ଼ିକି ସିଲେଇ କରିଦେଲି, ଆଉ 1 ଇଞ୍ଚ ରହିଲା। ତାକୁ ଏବେ କମର ପଟି କମରରେ ଲଗାଇବା। ସାଇଜ୍ ଭାବେ ତାକୁ ସିଲେଇ ପକାଇଦେବା।
କାଟି ଦେଇକି ତାକୁ ଭିତରୁ ମୋଡ଼ି ଦେଇକି ସିଲେଇ ଶେଷ କରିବା। କମର ପଟି ଲଗେଇଦେଲେ। ଏବେ ତା ଉପରେ କ'ଣ କରିବା? ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲେ ମଜବୁତ ହେବା ସହିତ ସିଲେଇଟା ଫିନିସିଂ ଆସେ। ଆମେ ହେମ୍ ସିଲେଇ କରିବା। ପୁରା ଛୋଟ ଛୋଟ ସିଲେଇ ପକାଇବା, ଯେପରିକି ବାହାରକୁ ସିଲେଇ ଦେଖାଯିବନି, କମର ସୁନ୍ଦର, ବ୍ଲାଉଜ ପିନ୍ଧିଲେ କମର ସୁନ୍ଦର ଦେଖାଯିବ। ଅଣ୍ଟାପଟି ହେମ୍ କରିଦେଲେ ସୁନ୍ଦର ବି ଦେଖାଯାଉଛି। ଏବେ ଫିଟିଂ ମାରିବା। ଅପର ଚେଷ୍ଟ ଅନୁସାରେ 4 ଭାଗରୁ 1 ଭାଗ ନେଇକି ମାର୍କ ଦେବା। ଏବେ ଫିଟିଂ ମାରିବା। ଫିଟିଂ ମାରିବାକୁ ହେଲେ କାଜପଟିକି ଛାଡ଼ିକି ଫିଟିଂ ମରାଯିବ। କାଜପଟି ଧର 36 ଅଛି, 36 4 ଭାଗରୁ 9 ଇଞ୍ଚ, ସେଠି 9 ରଖିକି ହାଫ୍ ଇଞ୍ଚ ଛାଡ଼ିକି 9 ଇଞ୍ଚ ରଖିକି 9 ଇଞ୍ଚରୁ ଏପଟେ ମାର୍କ ଦେଇଦେବା। ଏପଟେ ଯେତିକି ରହିଲା, ଏଠି ଏକ୍ସଟ୍ରା ରହିଲା, ଏଠି ମାର୍କ ଦେବା। ତାପରେ କମର ନେବା। କମର ସେମିତି କାଜପଟି ଛାଡ଼ିକି ଧର 32 ଅଛି, 8 ଇଞ୍ଚ ରଖିକି ହାଫ୍ ଇଞ୍ଚ ଛାଡ଼ିକି ଆଉ ଏକ୍ସଟ୍ରା ଏପଟେ ଯେତିକି ରହିଲା ଏଠି ମାର୍କ ଦେବା। ଏପଟେ ଯେମିତି ମାପିଲେ କାଜ ହୁକପଟି ମିଶେଇକି ଆମର ଛାତିର 4 ଭାଗରୁ 1 ଭାଗ ନେବା। କମର ସେମିତି 4 ଭାଗରୁ 1 ଭାଗ ନେବା। ସେଠି ଆଉ ହୁକପଟି ଛଡ଼ା ଯିବ ନାହିଁ। ମାର୍କ ଦେଇଦେଲେ, ଏଇ ଅନୁସାରେ ଲାଇନ୍ ପକାଇଦେବା, ଫିଟିଂ ମାରିଦେବା। ଅଖଣ୍ଡ ମେଘା ସ୍ଲିଭ୍ ବ୍ଲାଉଜର ଇଏ ଷ୍ଟିଚିଂ ସରିଲା।